ଶକ୍ତିପୀଠଗୁଡ଼ିକରେ ମହାଷ୍ଟମୀ ଓ ପୂଜା ମଣ୍ଡପରେ ମାଙ୍କର ମହାସପ୍ତମୀ ନୀତିରେ ପୂଜାର୍ଚ୍ଚନା ଚାଲିଛି। ସମ୍ବଲପୁର ସହରର ସାକ୍ଷୀପଡ଼ାରେ ମେଢ଼ରେ ମାଙ୍କ ପୂଜାର୍ଚ୍ଚନା ରୀତିନୀତି ଅନୁସାରେ କରାଯାଉଛି। ତେବେ କରୋନା ଯୋଗୁଁ ପୂର୍ବ ବର୍ଷ ଭଳି ଲୋକଙ୍କ ଭିଡ଼ ଜମୁନାହିଁ। ସରକାରଙ୍କ କୋଭିଡ ଗାଇଡଲାଇନକୁ ପାଳନ କରି ପୂଜାର୍ଚ୍ଚନା କରାଯାଉଛି। ଏହାଛଡ଼ା ପୂଜା କମିଟି ପକ୍ଷରୁ ମଧ୍ୟ ଭକ୍ତଙ୍କୁ ପୂଜା ମଣ୍ଡପକୁ ନ ଆସି ସହଯୋଗ କରିବାକୁ ଶ୍ରଦ୍ଧାଳୁଙ୍କୁ ଅନୁରୋଧ କରାଯାଇଛି।
ଆଜି ମେଢ଼ରେ ଚାଲିଛି ସପ୍ତମୀ ପୂଜା ଓ ଆମେ ଅଛୁ ସାକ୍ଷୀପଡ଼ା। ସିଧାସଳଖ ଚିତ୍ର ଦେଖିବୁ। ଯେହେତୁ ଯେଉଁ ଦୁର୍ଗାଙ୍କ ପୂଜା ଆରମ୍ଭ ହୁଏ, ଆଜିଠାରୁ ଗୁରୁତ୍ୱପୂର୍ଣ୍ଣ ପୂଜା ସବୁ ଆରମ୍ଭ ହୋଇଯାଏ। ପର୍ଯ୍ୟାୟକ୍ରମେ ଗୋଟିଏ ପରେ ଗୋଟେ ପୂଜା ହେବ, ଚଣ୍ଡୀପାଠ ହେବ। ତ ଆମେ ପୂଜକଙ୍କ ସହିତ ଆଲୋଚନା କରିବା। ସାର୍, ଏଇ ସପ୍ତମୀ ପୂଜାରେ କ'ଣ କ'ଣ ସବୁ କରାଯାଏ, କ'ଣ ରହିଛି ପୂଜା ବିଧି?
ଏଇ ମାଆଙ୍କର ପୀଠରେ ଆଜି ମହାସପ୍ତମୀ ପୂଜା ସକାଳେ ଭୋର 4ଟାରୁ ଆରମ୍ଭ ହୋଇଯାଇଛି ଏବଂ ବର୍ତ୍ତମାନ ଆମର ମହାସପ୍ତମୀ ପୂଜା ପରେ ଯେହେତୁ ଅଷ୍ଟମୀ ଆସିଯାଇଛି, ତେଣୁ ମା ଭଉଣୀମାନେ ସମସ୍ତେ ନିଜର ଭାଇ ଜୁନ୍ତିଆ ପୂଜା କରିବେ। ଭାଇଙ୍କର ଦୀର୍ଘାୟୁ କାମନା କରିକି ତାଙ୍କର ଆୟୁ ଆରୋଗ୍ୟ ପ୍ରାପ୍ତି ପାଇଁ ଭାଇ ଜୁନ୍ତିଆ ପୂଜା କରିବେ। ତାହା ସନ୍ଧ୍ୟା ସମୟରେ ରହିଛି ଏବଂ ଆମର ମାଆଙ୍କଠାରେ ସମସ୍ତଙ୍କର ମଙ୍ଗଳ କାମନା ପ୍ରାର୍ଥନା ମଧ୍ୟ କରୁଛୁ ଯେ ଜଗତର କଲ୍ୟାଣ ହେଉ, ଏଇ ମହାମାରୀ କରୋନା ଏଇ ବିଶ୍ୱବ୍ରହ୍ମାଣ୍ଡରୁ ଶୀଘ୍ର ଦୂରୀଭୂତ ହୋଇଯାଉ।
ନିହାତି ପକ୍ଷରେ ଆଜି ଦୁଇଟି ତିଥି ଅଛି। ଯେହେତୁ ସକାଳେ ଥିଲା ସପ୍ତମୀ, ବର୍ତ୍ତମାନ ଅଷ୍ଟମୀ ପଶିଲାଣି। ସାର୍, କ'ଣ କହିବେ? ଯେହେତୁ ଆମେ ଦେଖିଛୁ ଭାଇ ଜିନ୍ତିଆ ପାଇଁ ନାଇଁ ନଥିବା ଭିଡ଼ ଏଠି ଲାଗେ, ଏଇ ବର୍ଷ କ'ଣ କେମିତି କରିବେ, ଯେହେତୁ ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶାର ବଡ଼ ପର୍ବ?
ମୁଁ ଦେଖୁଛି ତ ପ୍ରଥମେ ମୁଁ କନକ ନ୍ୟୁଜ୍ ତରଫରୁ, ସାକ୍ଷୀପଡ଼ାବାସୀଙ୍କ ତରଫରୁ, ସମ୍ବଲପୁରବାସୀଙ୍କ ତରଫରୁ ଆପଣଙ୍କୁ ଧନ୍ୟବାଦ ଦେଇ, ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆଜି ଯେଉଁ କରୋନା ମହାମାରୀ କରୋନା ଯେଉଁ ସାରା ବିଶ୍ୱରେ ଯେଉଁ ଚାପି ଯାଇଛି, ତାକୁ ନେଇକି ଯେଉଁ ପ୍ରକାର ମାନେ ଉତ୍ସାହ ଉଦ୍ଦୀପନା ଥିଲା, ଆଜି ସେ ଏଇ ବର୍ଷରେ ଆଉ କିଛି ନାହିଁ। ଯେହେତୁ ଆମେ ବି ସରକାରଙ୍କ ନିଷ୍ପତ୍ତିକୁ ମାନି ଯେଉଁ ପ୍ରକାର ଆଜି ପୂଜା ପାର୍ବଣ ଚାଲିଛି, ଆଉ ଆମେ ଆଶା କରୁଛୁ ସମସ୍ତେ କରୋନା ମହାମାରୀରୁ ଦୂରରେ ରହିବେ ଏବଂ ସମସ୍ତଙ୍କର ଆଜି ଭାଇ ଜୁନ୍ତିଆ, ଯେହେତୁ ସମ୍ବଲପୁରରେ ମୁଖ୍ୟତଃ ଆମ ପଡ଼ାରେ ବହୁତ ମହିଳା ଭାଇ ଭଉଣୀମାନେ ଆସନ୍ତି, ଯେଉଁଟାକି ଆମେ ସମ୍ଭାଳି ପାରୁନଥାଉ। ଆଜି ସେ ଯେଉଁ ଦୁଃଖର ଗୋଟେ ପରିବେଶ ହେଇଯାଇଛି ଆମେ ମନେ କରୁଛୁ। ସେଥିପାଇଁ ମୁଁ କମିଟି ତରଫରୁ ସମସ୍ତଙ୍କର ସହଯୋଗ କାମନା କରୁଛି ଆପଣଙ୍କ ମାଧ୍ୟମରେ। ଆଉ ମୁଁ ଚାହୁଁଛି ଯେ ସମ୍ବଲପୁରବାସୀ, ଓଡ଼ିଶାବାସୀ, ସାରା ବିଶ୍ୱରେ ସମସ୍ତେ ଏଇ ମହାମାରୀ କରୋନାରୁ ଦୂରେଇ ରହିବା ପାଇଁ।
ଯେଉଁ ଭଉଣୀମାନେ ଆସୁଥିଲେ ଏ ବର୍ଷ ଆସିପାରିବେ ନାହିଁ ନା ସେମାନେ ଆସିଲେ ଭୋଗ ଲାଗି ଲଗାଯିବ, କ'ଣ ସବୁ ରହିଛି?
ମନା କରାହେଇଛି, ପାରୁ ପର୍ଯ୍ୟନ୍ତ ମନା କରାହେଇଛି ସେମାନଙ୍କୁ ନ ଆସିବା ପାଇଁ। କିନ୍ତୁ ଯଦି କେହି ମାନେ ବାଇଚାନ୍ସ ପଳେଇ ଆସିଛି, ସମସ୍ତ ଆଶା ନେଇକି ମା ପାଖକୁ ଆସନ୍ତି, ଆସିଲେ କିଛି ଆଭଏଡ଼ କରିବା, ତାକୁ ମାନେ ବାହାରୁ ତାଙ୍କଟା ଆମେ ନିଜେ ନେଇ ଆସିକି ତାଙ୍କ କାର୍ଯ୍ୟକ୍ରମ କରିକି ବାହାରୁ ଦେଇଦେବୁ।
ନିହାତି ପକ୍ଷରେ ଯେହେତୁ କରୋନା କଟକଣା ଚାଲିଛି, ଭିଡ଼ କରିବା ପାଇଁ ମନା କରାଯାଇଛି, କେବଳ ମଣ୍ଡପ ଭିତରେ 7 ଜଣ ରହିବେ। ତ ତାକୁ ଆଖି ଆଗରେ ରଖିକିରି ଯେଉଁ ଭିଡ଼ ରୁହେ ଭାଇ ଯେମିତିଆ ପାଇଁ, ସେ ଭିଡ଼କୁ ଯେଉଁ ଆସନ୍ତି ଭଉଣୀମାନେ, ସେମାନଙ୍କୁ ନ ଆସିବା ପାଇଁ ଅନୁରୋଧ କରାଯାଉଛି କମିଟି ତରଫରୁ। ଯେହେତୁ ସମ୍ବଲପୁରର ଯେଉଁ ମେଢ଼ ଗୁଡ଼ିକ ଥାଏ, ସବୁଠୁ ଅଧିକ ଭିଡ଼ ଥାଏ ଭାଇ ଜିନ୍ତିଆ, ଏଇ ମେଢ଼ରେ ନାହିଁ ନଥିବା ଭିଡ଼ ଲାଗି ରହିଥାଏ। ତେଣୁକରି ଅନୁରୋଧ କରାଯାଉଛି ଯେ ସେମାନେ ଘରେ ରୁହନ୍ତୁ। ଯଦି କାଁ ଭାଁ କିଏ ଯଦି ପଳେଇ ଆସୁଛନ୍ତି, ତାହେଲେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରାଯିବ, ତାଙ୍କର ଭୋଗକୁ କେବଳ ଆଣି ଚଢ଼େଇ ଦିଆଯିବ, ପରବର୍ତ୍ତୀ ଅବସ୍ଥାରେ ତାଙ୍କୁ ପୁଣି ଫେରାଇ ଦିଆଯିବ। ସମ୍ବଲପୁର କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।